ବିଜ୍ଞାନକୁ ଲୋକପ୍ରିୟ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ ସାଇନ୍ସ ସିଟି। କୋଲକାତାରେ ଥିବା ସାଇନ୍ସ ସିଟି ଭଳି ଭୁବନେଶ୍ୱରରେ ସାଇନ୍ସ ସିଟି ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 30 ଏକର ଜମି ପ୍ରଦାନ କରିଛନ୍ତି। ଏନେଇ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ କହିଛନ୍ତି। ସେହିପରି ପୁରୀଠାରେ ବିଜ୍ଞାନ ଓ ପ୍ଲେନେଟୋରିୟମ କେନ୍ଦ୍ର ପ୍ରତିଷ୍ଠା ହେବ। ସେଠାରେ ଜଗନ୍ନାଥ ସଂସ୍କୃତିର ସମସ୍ତ ତଥ୍ୟ ସ୍ଥାନ ପାଇବ। ଏହାସହ ସାତକୋଶିଆ ଅଞ୍ଚଳରେ ସାତକୋଶିଆ ବାୟୋସ୍ଫିୟର ମ୍ୟୁଜିୟମ ନିର୍ମାଣ ହେବ। ଏଠାରେ ଜୈବ ବିବିଧତାର ବିଭିନ୍ନ ଦିଗକୁ ପ୍ରଦର୍ଶନ କରାଯିବ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
30ଟି ଜିଲ୍ଲାରେ 30ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ science centre, public science park ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଦଫାରେ ଯେଉଁ ଚାଲିଛି କେତୋଟି ଜିଲ୍ଲାରେ, ଇତିମଧ୍ୟରେ ଆପଣଙ୍କର ପ୍ଲାନେଟୋରିୟମ କ୍ଷେତ୍ରରେ ଆମର ରାଜ୍ୟର ଦୁଇଟି ଜାଗାରେ ଥିଲା। ଗୋଟିଏ ହେଉଛି ଭୁବନେଶ୍ୱରଠାରେ ପଠାଣି ସାମନ୍ତ ଆଉ ବୁର୍ଲାଠାରେ ଆଉ ଗୋଟିଏ। ଇତିମଧ୍ୟରେ ଆପଣ ଜାଣି ଖୁସି ହେବେ ସାର୍, ରାୟଗଡ଼ାଠାରେ ଯେଉଁ ତୃତୀୟ ପ୍ଲାନେଟୋରିୟମଟି ବୋଧେ ଅଗଷ୍ଟ 15 ବା ଅକ୍ଟୋବର 2ରେ ଉଦ୍ଘାଟନ ହେବାକୁ ଯାଉଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ସାଇନ୍ସ ପାର୍କ ଆଉ ପ୍ଲାନେଟୋରିୟମ ଡବଲ ଡେକର ଏବଂ ଏଠି ମଧ୍ୟ ରାଉରକେଲାଠାରେ ମଧ୍ୟ ଡବଲ ଡେକର, ଯେଉଁଟା ହକି ପୂର୍ବରୁ ଶେଷ ହେବାକୁ ଯାଉଛି।